ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ତ ମୁଁ ଏବେ ବାହାରିଛି ଗୋଟେ ଏମିତି ଇଭିନିଂରେ ଟିକେ ବୁଲିବା ପାଇଁ, ଆଉ କେଉଁଠିକି ଯାଉଛି ସେଇଟା ମୁଁ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଯାଉଛି ଏବେ, ମୁଁ ଗାଡ଼ିରେ ବସିଛି ଦେଖନ୍ତୁ। ତ ସେଇଠିକି ଯାଇସାରିଲା ପରେ ମୁଁ କ'ଣ ଦେଖୁଛି ଆଉ କୁଆଡ଼େ ଯାଉଛି, କୁଆଡ଼େ ବୁଲୁଛି, ସେଇଟା ଆପଣମାନେ ଜାଣିପାରିବେ। ତ ମୁଁ କହିବିନି, ସେଇଟା ସରପ୍ରାଇଜ୍। ତ ଚାଲନ୍ତୁ ଯିବା। ହଁ, ଯିବା ତ ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିର ନ୍ୟୁ ନ୍ୟୁ ମେମ୍ବର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଫାଇନାଲି ମୁଁ ଯୋଉଠିକି ବି ବୁଲିବା ପାଇଁ ଆସିଥିଲି, ମୁଁ ଆସିକି ପହଞ୍ଚି ଯାଇଛି। ତ ଏବେ କ୍ରସ୍ କରୁଛି। ତ ମୁଁ ଯଦି ଏଇ ଟାଇମ୍ରେ ଭିଡ଼ିଓ କରିବି ତ ରୋଡ଼ କ୍ରସ୍ ହେଇପାରିବନି, ଭୁଲଭାଲ ହେଇଯିବ ପୁଣି। ତ ଭିତରକୁ ଗଲା ପରେ ପୁଣି ଦେଖାହେବା। ଯେତେବେଳେ ରୋଡ଼ରେ ଥିଲି ଆପଣମାନଙ୍କୁ ଦେଖେଇଥିଲି କି ମୁଁ ରୋଡ଼ରେ ଅଛି, ରୋଡ଼ କ୍ରସ୍ କରୁଛି ବୋଲି। ମୁଁ ଏବେ ଭିତରକୁ ଆସି ସାରିଲିଣି, ଦେଖନ୍ତୁ। ଆଉ ଆପଣ ଗେସ୍ କରନ୍ତୁ ମୁଁ କେଉଁଠି ଅଛି। ତ ମୁଁ ବି ଆପଣମାନଙ୍କୁ ଜଣେଇବି। ଆଉ ବହୁତ ଟାଇମ୍ରୁ ତ ଆସିଲିଣି, ସେଥିପାଇଁ ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା। ତ ମୁଁ ଏବେ ଚା ବି ଆଣି ସାରିଛି, ଖାଲି ପିଇବି। ଏଠି ଦେଖନ୍ତୁ ଚା। ଚା ପିଇବି ଆଉ ତାପରେ ଆପଣଙ୍କ ସହିତ କଥା ହେବି। ଆପଣମାନଙ୍କୁ କହୁଥିଲି ଆପଣମାନେ ଗେସ୍ କରନ୍ତୁ ବୋଲି, ତ ମୁଁ ଆଉ ନ କହିକି ରହିପାରିଲିନି ଆପଣମାନଙ୍କୁ ମୁଁ କେଉଁଠିକି ଆସିଛି। ତ ମୁଁ ହୁସେନ ସାଗର ହିଁ ଆସିଛି। ତ ମୁଁ ଏବେ ଯାଉଛି ବୋଟିଂ ପାଇଁ। ଚା ପିଉଥିଲି, ଆପଣମାନଙ୍କୁ ବି ଦେଖେଇଲି। ତ ଯାଉଛି, ତ ଚାଲନ୍ତୁ ବୋଟିଂର ମଜା ନେବା। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ବୋଟିଂ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ବ୍ୟସ୍ତ ହୁଅନ୍ତୁନି, ସବୁକିଛି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ତ ଏବେ ରେଡ଼ି ଅଛି ବୋଟିଂ ପାଇଁ। ତ ବହୁତ ଏକ୍ସାଇଟେଡ଼ ବି ଅଛି ଆଉ ମୋତେ ଡର ବି ଲାଗୁଛି, କାହିଁକି ନା ଏଇଟା ମୋର ସେକେଣ୍ଡ ଟାଇମ୍ ବୋଟିଂ, ତ ମୋତେ ଡର ବି ଲାଗୁଛି। ଦେଖନ୍ତୁ, ମୁଁ କ'ଣ କରିବି।
ଯାହା ହବ ଦେଖାହବ ଆଉ ଲାଇଫ୍ର ସବୁ ଜିନିଷର ମଜା ନେବା କଥା। ତ ମୁଁ ବି ଗୋଟେ ଟାଇମ୍ ନେଇଛି, ଆଉ ଗୋଟେ ଟାଇମ୍ ନେଉଛି। ତ ମୁଁ କ'ଣ କରିବି, ମୋତେ ଡର ଲାଗୁଛି, ଫିର୍ ବି ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି ବୋଟିଂ ପାଇଁ। ତ ମୁଁ ବୋଟିଂ କରିସାରିଲା ପରେ ମୁଁ ଜଣେଇବି ଆପଣମାନଙ୍କୁ ମୋର ମତଲବ କି ବୋଟିଂର ଏକ୍ସପିରିଏନ୍ସ କ'ଣ ଥିଲା ଆଉ ଏବେର କ'ଣ ଅଛି। ବୋଟ୍ ଭିତରେ ହିଁ ଅଛି, ଦେଖନ୍ତୁ। ତ ସିଟ୍ ପାଖକୁ ଯାଉଛି ଏବେ।
जाएगा अभी नहीं।
ମୁଁ ତ ଆପଣମାନଙ୍କୁ ଦେଖେଇଲି ବୋଟ୍ରେ ଯେଉଁ ଆସୁଥିଲି। ତ ଏବେ ମୁଁ ବୁଦ୍ଧ ଯେଉଁ ଷ୍ଟାଚୁ ଅଛି, ତ ତାର ବ୍ୟାକ୍ ସାଇଡ଼୍ରେ ହିଁ ଅଛି। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ରେ ହିଁ ଅଛି। ଫ୍ରଣ୍ଟକୁ ଗଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଫ୍ରଣ୍ଟକୁ। ଓ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ଭିଡ଼ ବି ଅଛି। ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବି, don't worry. ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ଭିଡ଼ ହିଁ ଅଛି।
चलो चलो भैया, बारिश आने वाला, चलो जी। हेलो भैया।
ଫାଇନାଲି ବୁଲିବା ତ ସରିଗଲା, ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ବୋଟ୍ରେ ହିଁ ବସି ସାରିଛି, ଦେଖନ୍ତୁ, ବୋଟ୍ରେ ହିଁ ବସି ସାରିଛି। ତ ଏବେ ଆଉ ଗୋଟେ ଜାଗାକୁ ଯାଉଛି, ତ ସେଇ ଜାଗାକୁ ଗଲେ ପୁଣି ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ଆସିକି ପାର୍କରେ ପହଞ୍ଚି ଯାଇଛି। ଆପଣମାନଙ୍କୁ କହୁଥିଲି ମୁଁ ବୋଟ୍ରେ ଥିଲି ସେତେବେଳେ, ତ ମୁଁ ଆସିକି ପାର୍କରେ ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ଆଗକୁ ବହୁତ ସାରା ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ, ଆପଣମାନଙ୍କୁ ବି ଦେଖେଇବି। ବହୁତ ରାତି ବି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ତ କହିଥିଲି ମୁଁ ଦେଖେଇବି ବୋଲି, ଆଉ ବହୁତ ଭଲ ଭଲ ଜିନିଷ ଅଛି, ତ ଦେଖନ୍ତୁ।
ଆପଣମାନଙ୍କୁ ତ ଦେଖେଇଲି, ମୁଁ ଏଇ ସାଇଡ଼୍ରେ ଆସୁଥିଲି ଆଉ ସେଇଠି ପାଣି ପଡ଼ୁଛି, ତ ବହୁତ ଇଣ୍ଟରେଷ୍ଟିଂ ଅଛି ଏଇଟା। ଦେଖିଲି, ଆପଣମାନଙ୍କୁ ବି କେମିତି ଲାଗୁଛି ସେଇଟା ମୋତେ କମେଣ୍ଟରେ ଜଣାଇବେ। ଫାଇନାଲି ମୁଁ ବୁଲି ସାରିଲି, ତ ଏବେ ଯାଉଛି। ବହୁତ ମଜା ଆସିଲା। ମୋ ମନ ବି ଗୋଟେ ରିଜନ୍ ପାଇଁ ଦୁଃଖ ଅଛି, ଖୁସି ଅଛି, ବାକି ଗୋଟେ ରିଜନ୍ ପାଇଁ ମୋ ମନ ବି ଦୁଃଖ ଅଛି। ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ମୁଁ ରୁମ୍ରେ ପହଞ୍ଚି ସାରିଲା ପରେ, ଏବେ ସେୟାର କରିପାରିବିନି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ ମୋ ମନ କ'ଣ ପାଇଁ ଦୁଃଖ ଅଛି। ଆଉ ସେଇଟା ମୁଁ ଲାଷ୍ଟରେ ହିଁ ଆପଣଙ୍କୁ ସେୟାର କରିବି ରୁମ୍ରେ ପହଞ୍ଚି ସାରିଲା ପରେ। ଏବେ ମୁଁ ଯାଉଛି। ମୋ ଫେସ୍ରୁ ଆପଣ ଜାଣିପାରୁଥିବେ, ମୁଁ ଯେତିକି ଖୁସି ଅଛି ତାଠାରୁ ବହୁତ ବେଶୀ ଦୁଃଖୀ ବି ଅଛି। ମୋ ମନ ଦୁଃଖ ହିଁ ଅଛି, ବଟ୍ କାହିଁକି ସେଇଟା ମୁଁ ଆପଣଙ୍କୁ ରୁମ୍ରେ ପହଞ୍ଚିଲା ପରେ ଜଣେଇବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଯାଉଛି ମୁଁ ଏବେ ଗାଡ଼ି ପାଖକୁ।
दो गाड़ी गई है।
ରୋଡ଼ରେ ଅଛି ଏବେ, ରୋଡ଼ କ୍ରସ୍ କରିବି ଆଉ ଗାଡ଼ି ପାଖକୁ ଯାଉଛି। ତ ଗାଡ଼ିରେ ବସି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି, ନହେଲେ ତ ରୁମ୍ରେ ପହଞ୍ଚିକି କଥା ହେବି। ତ ୱେଟ୍ କରିଥାନ୍ତୁ, ମୋ ମନ କ'ଣ ପାଇଁ ଦୁଃଖ ଅଛି ଆଉ ମୋର କ'ଣ ହେଇଛି ସେଇଟା ଶୁଣିବା ପାଇଁ। ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିସାରିଲା ପରେ ମୋତେ ଟିକେ ହାଲକା ଫିଲ୍ ହେବ, ସେଇଟା ଆପଣମାନେ ଜାଣିଛନ୍ତି। ତ ମୁଁ ବି ଯାଉଛି। ଆପଣମାନେ ଜାଣିଛନ୍ତି, ରୋଡ଼ କ୍ରସ୍ କରିବା ଟାଇମ୍ରେ କଥା ହେବା ଭଲ ନୁହଁ, ତ ସେଥିପାଇଁ ମୁଁ ଆଉ କଥା ହେଇପାରିବିନି, ସରି। ତ ପହଞ୍ଚିଲା ପରେ କଥା ହେବା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ବୁଲି ବୁଲି ପହଞ୍ଚି ଯାଇଛି ରୁମ୍ରେ। ଆଉ ଫ୍ରେଶ୍ ମୁଁ ଭାବିଲି କି ବହୁତ ଟାୟାର୍ଡ଼ ହେଇଯାଇଥିଲି, ମୋ ଫେସ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ ତ ମୁଁ ବହୁତ ଟାୟାର୍ଡ଼ ଅଛି। ତ ସେଥିପାଇଁ ଭାବିଲି ଟିକେ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖା କରିବି ବୋଲି। ସେଥିପାଇଁ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ ଦେଖା କଲି। ଆଉ ମୋତେ ବି ଟିକେ ଭଲ ଲାଗୁଛି, ପୁରା ଝାଳ ହେଇଯାଇଥିଲି। ତ ଫ୍ରେଶ୍ ହେଇସାରିଲା ପରେ ମୋତେ ଟିକେ ମାନେ କି ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ତ ଆପଣମାନଙ୍କୁ କହିଥିଲି ମୋ ମନ ଟିକେ ଦୁଃଖ ଅଛି ବୋଲି। ମୁଁ ତ ଖୁସି ଅଛି ନିହାତି, କାହିଁକିନା ବହୁତ ଏନ୍ଜୟ କରିଛି, ବହୁତ ବୁଲିଛି ଆଉ ଆପଣମାନଙ୍କୁ ବି ଦେଖେଇଲି। ମୁଁ ଯାହା ବି ଯାହା ବି ଦେଖିଲି ଆଉ ଯୁଆଡ଼େ ଯୁଆଡ଼େ ବି ବୁଲିଲି, ଆପଣମାନଙ୍କୁ ବି ଦେଖେଇଲି। ଆଉ ଦୁଃଖ ଅଛି ଏଥିପାଇଁ କି ଟିକେ ସାର୍ଙ୍କ ପାଇଁ। ତ ସାର୍ଙ୍କ ପାଇଁ ପୁଣି କ'ଣ, ସେଇଟା ବି ଜଣେଇବାକୁ ପଡ଼ିବ ଆପଣମାନଙ୍କୁ। ଆମେ ଦୁଇ ଜଣ ହିଁ ବୁଲିବାକୁ ଯାଇଥିଲୁ, ମୁଁ ତ ଏକା ଯାଇପାରିବିନି ନା, ତ ଦୁଇ ଜଣ ହିଁ ବୁଲିବାକୁ ଯାଇଥିଲୁ। ବାକି ସେ ଗେଟ୍ ପାଖରେ ହିଁ ରହିଗଲେ, ଭିତରକୁ ଗଲେନି, କାହିଁକି ନା ସେ ଆଗରୁ ବୁଲିଥିଲେ, ଯାଇଥିଲେ ହୁସେନ ସାଗର। ତ ଯେହେତୁ ସେ ଆଗରୁ ଏଇଠି ରହୁଥିଲେ, ତ ସେଥିପାଇଁ ସେ ଆଗରୁ ଯାଇଥିଲେ। ଗୋଟେ ଟାଇମ୍ ବୋଟିଂ କରିଛନ୍ତି, ସେଇଟା ବି ତାଙ୍କୁ ବହୁତ ଡର ଲାଗିଥିଲା। ଆଉ ତାଙ୍କୁ ଡର ଲାଗିବ ବୋଲି ସେ ବୋଟିଂ ହିଁ କଲେନି। ମୁଁ ଏକା ବୋଟିଂ କଲି, ମୋତେ ଏକା ବୋଟିଂ କରିବାକୁ ପଡ଼ିଲା ଆଉ ସେ ଗଲେ ହିଁ ନାହିଁ। ଆପଣମାନେ ଜାଣିପାରୁଥିବେ ଏକା ଏକା ବୋଟିଂ କରିବାର ଯେଉଁ ଦୁଃଖ। ତ ସେଥିପାଇଁ ମୋତେ ଭଲ ଲାଗିଲାନି, ମନ ଟିକେ ଦୁଃଖ ହେଇଗଲା, କାହିଁକି ନା ମୁଁ ଏକା ଏକା ବୋଟିଂ କଲି ଆଉ ସେ ଗଲେ ହିଁ ନାହିଁ ବୋଟ୍କୁ, ବୋଟିଂ ବି କଲେନି, କାହିଁକିନା ତାକୁ ବହୁତ ଜୋରେ, ମାନେ ତାଙ୍କୁ ବହୁତ ଡର, ମାନେ ବହୁତ ଡର ତାଙ୍କୁ, ମାନେ ମୋତେ ଯେତିକି ଡର ନାହିଁ ତାଙ୍କୁ ସେତିକି ଡର, ବହୁତ ଡର। ତ ସେ ବି ଯେଉଁ ମେଳା ଫେଳାରେ ଯେଉଁ କ'ଣ ସେଇଟା ଯେଉଁ ବ୍ରେକ୍ ଡ୍ୟାନ୍ସ ଯାହା ବି, ସେ ସେଥିରେ ବି ମାନେ ଖୁସି ନାହାନ୍ତି, କାହିଁକିନା ତାଙ୍କୁ ବହୁତ ଜୋରେ ଡର ଲାଗେ। କ'ଣ କରିବି, ବୋଟିଂରେ ହିଁ ତାଙ୍କୁ ଡର ଲାଗିଲା, ସେଥିପାଇଁ ବି ସେ ବୋଟିଂକୁ ମାନେ ପସନ୍ଦ କରନ୍ତିନି ସେଇଟା ନୁହେଁ, ପସନ୍ଦ ତ କରନ୍ତି, କିନ୍ତୁ ଗଲେ ହିଁ ନାହିଁ ବୋଟ୍କୁ। ମୋତେ ଏକା ହିଁ ଯିବା ପାଇଁ। କ'ଣ କରିବା, ଏକା ଏକା ତ ବୋଟିଂ କଲି ଆଉ ଟିକେ ଟିକେ ଖୁସି ବି ଲାଗିଲା। ମୋତେ ବି ଡର ଲାଗୁଥିଲା ଆଉ ବହୁତ ଏକ୍ସାଇଟେଡ଼୍ ବି ଥିଲି, କାହିଁକିନା ଏଇଟା ମୋର ଟୁ ଟାଇମ୍, ମାନେ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ବୋଟିଂ କରିଛି ଆଉ ଏଇଟା ସେକେଣ୍ଡ ଟାଇମ୍। ଟିକେ ଟିକେ ଡର ବି ଲାଗୁଥିଲା, ବହୁତ ଏକ୍ସାଇଟେଡ଼୍ ବି ଥିଲି। ତ କ'ଣ ଆଉ ତାର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି? ବହୁତ ସାରା ପାଣି ଭିତରେ ବୋଟ୍ ଯେତେବେଳେ ଯାଏ ନିଜକୁ, ଆଉ ଆପଣମାନଙ୍କୁ ବି ମୁଁ ଷ୍ଟାର୍ଟିଂରୁ କହିଛି, ମୋର ଦୁଃଖ ସୁଖ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦୁଃଖ ସେୟାର କଲେ ଟିକେ ନିଜକୁ ହାଲକା ଫିଲ୍ ହୁଏ ଆଉ ଖୁସି ସେୟାର କଲେ ଟିକେ ଅଧିକା ଖୁସି ମିଳେ। ତ ସେଥିପାଇଁ ଆଉ ଏଇ ଦୁଇଟା ଯାକ କେବଳ ଅତି କ୍ଲୋଜ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରି ହୁଏ। ତ ମୋ ଫ୍ୟାମିଲି ମେମ୍ବର୍ସ, ମିସ୍ ଓଡ଼ିଆଣୀ ୱାର୍ଲଡ଼ର ଯେତିକି ମେମ୍ବର୍ସ ଅଛନ୍ତି ମିସ୍ ଓଡ଼ିଆଣୀ ୱାର୍ଲଡ଼ ଫ୍ୟାମିଲିର, ତ ସମସ୍ତେ ମୋର ତ ଅତି କ୍ଲୋଜ୍। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କାହିଁକି ନା ମୋତେ ଟିକେ ହାଲକା ଫିଲ୍ ହେବ ଆଉ ମୁଁ ଯେହେତୁ ଏତେ ଏନ୍ଜୟ କରିଛି, ସେଇ ଖୁସି ବି ସେୟାର କଲେ ମୋତେ ଅଧିକା ଖୁସି ମିଳିବ। ଆଉ ଆପଣମାନେ ବି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନଙ୍କୁ ବି ବହୁତ ଖୁସି ମିଳିବ ଆଉ ଆପଣମାନେ ବି ବହୁତ ଏନ୍ଜୟ କରିବେ, ସେଇଟା ବି ମୁଁ ଜାଣିଛି। ଆଉ ମିସ୍ ଓଡ଼ିଆଣୀ ୱାର୍ଲଡ଼ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, କାହିଁକି ନା ସେଇଟା ଆପଣମାନଙ୍କ ଫ୍ୟାମିଲି, ଖାଲି ମୋର ଫ୍ୟାମିଲି ନୁହଁ। ତ ନିହାତି ଆପଣମାନେ ଚାହିଁବେ ଆମ ଫ୍ୟାମିଲି କେମିତି ଗ୍ରୋ କରିବ ବୋଲି। ତ ସେଥିପାଇଁ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମିସ୍ ଓଡ଼ିଆଣୀ ୱାର୍ଲଡ଼ ଫ୍ୟାମିଲି ବହୁତ ଜଲ୍ଦି ଗ୍ରୋ କରିବ। ଆଉ ଯାହା ବି ବୁଲିଲି, ଯାହା ବି ଦେଖିଲି, ସେଇଟା ଆପଣମାନେ ବି ଦେଖିଛନ୍ତି। ଆଉ କ'ଣ କହିବି? ଆଉ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ବି ଅଛି, ୱେଟ୍ କରନ୍ତୁ ସେ ଭିଡ଼ିଓକୁ। ଆଉ କିଛି କହିବିନି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡ଼ର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ମିସ୍ ଓଡ଼ିଆଣୀ ୱାର୍ଲଡ଼କୁ ବହୁତ ସାରା ଭଲ ପାଇବା ଦେବେ ଆଉ ମିସ୍ ଓଡ଼ିଆଣୀ ୱାର୍ଲଡ଼ ବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସୁଛି ଆଗକୁ, ତ ୱେଟ୍ କରିଥାନ୍ତୁ ସେ ଭିଡ଼ିଓକୁ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। Keep supporting, keep loving.